My mission is to help you becoming bit better in fluency and confidence, in pronunciation and appropriate use of vocabulary. If these are the things you are looking for, you are in the right platform. My name is Mikhail Naik from Guru Mikhail channel. ଆମ୍ଭେମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଥବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ଶିଖି ଆସୁଅଛେ। ଏତ ପୂର୍ବେ ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ର ପ୍ଲୁରାଲ୍ ସବଜେକ୍ଟସକୁ ନେଇକି ଶିଖିଥିଲେ, ଯାହା ଥିଲା I, we, you, they and noun plural. କିନ୍ତୁ ଆଜିଠାରୁ ଆମମାନେ ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର ବା ସିଙ୍ଗୁଲାର ସବଜେକ୍ଟସକୁ ନେଇକି ଶିଖିବା। କଥାବାର୍ତ୍ତା କଲାବେଳେ ଆମମାନେ ସେଣ୍ଟେନ୍ସର ବ୍ୟବହାର କରିଥାଉ ଆଉ ପ୍ରତ୍ୟେକ ସେଣ୍ଟେନ୍ସର କିଛି ନା କିଛି ପ୍ରକାରର ଏକ ଷ୍ଟ୍ରକ୍ଚର ରହିଛି ବା ତା'ର ଗଠନ ପ୍ରଣାଳୀ ରହିଛି। ତେଣୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆମେ ଜାଣିବା ନିହାତି ଦରକାର, ଯଦ୍ୱାରା ଆମେ ଉତ୍ତମ ଭାବରେ ବ୍ୟାକରଣବଦ୍ଧ ଭାଷାରେ କଥାବାର୍ତ୍ତା କରିବାରେ ଆମମାନଙ୍କୁ ସରଳୀକରଣ ହୋଇଥାଏ। ଆଜିକାଲି ଆମେ ଏକ ନୂଆ ପ୍ରକାରର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଶିଖିବାକୁ ଯାଉଛେ, ଯେଉଁଥିରେ କି ଆମମାନଙ୍କର subject as singular third person ଏବଂ ନାଉନ୍ ଥର୍ଡ଼ ପର୍ସନ୍ ଥିବ ଆମମାନଙ୍କର। ତା ସହିତ ଆମମାନଙ୍କର ଭର୍ବର କିଛିଟା ଏକ ପରିବର୍ତ୍ତନ ରହିଥାଏ। ତାହା ହେଲା ଭର୍ବ ୱାନ୍ ସହିତ ଆମକୁ ଏସ୍ କିମ୍ବା ଇଏସ୍ କିମ୍ବା ଆଇଇଏସ୍ ଲଗାଇବାକୁ ପଡ଼ିଥାଏ। କେଉଁ କ୍ରିୟାରେ କେଉଁ ଜିନିଷ ଲଗାଯାଏ, ତାହା ଯଦି ଆପଣ ଜାଣନ୍ତି ନାହିଁ, ତାହେଲେ ୟାର ପୂର୍ବବର୍ତ୍ତୀ ତିନୋଟି ଭିଡ଼ିଓ ଆମମାନେ ରିଲିଜ୍ କରିସାରିଛେ, ଯେଉଁଥିରେ କି ଆମମାନଙ୍କୁ ଏସ୍, ଇଏସ୍ ଏବଂ ଆଇଏସ୍ ଲଗାଇବାର ବିଧିବଦ୍ଧ ଆମମାନେ ଅଧ୍ୟୟନ କରିଛେ। ତ ଆଜି ଆସନ୍ତୁ ଏଇ ଷ୍ଟ୍ରକ୍ଚରକୁ ନେଇକି ଆମମାନେ ବାକ୍ୟ ଗଠନ କରିବା। The first example or the first sentence is ସେ ଖେଳେ। ଏଇଟା ସେ ହେଉଛି ସବଜେକ୍ଟ ଏବଂ ଖେଳେ ହେଉଛି କ୍ରିୟା। କିପରି ଭାବରେ ଆମେ କହିପାରିବା ଖେଳେ କ୍ରିୟା ଅଟେ ଏବଂ ସେ ସବଜେକ୍ଟ ଅଟେ? ଯିଏ କାମ କରେ ସେ ହେଉଛି କର୍ତ୍ତା। ଏଇଠି ଖେଳିବା ଏକ କାମ ଆମମାନେ ଦେଖିବାକୁ ପାଉ, ଯାହାକି ସେ ଦ୍ୱାରା କରାଯାଏ। ତେଣୁ ସେ କିଛିଟା କରୁଛି, ତାହା ହେଲା ଖେଳିବା କାମ। ତେଣୁକରି ସବଜେକ୍ଟ ହେଲା ସେ ଏବଂ ସେ କିଛିଟା କରୁଛି, ତାହା ହେଉଛି ଖେଳିବା କାମ। ତେଣୁକରି ଆମେ ୟାକୁ କହୁଛେ ଭର୍ବ। ତ ଆମମାନଙ୍କ ଷ୍ଟ୍ରକ୍ଚର ହିସାବରେ ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍, ତା ସହିତ ଆମମାନଙ୍କୁ ନିୟମ ଅନୁସାରେ ଏସ୍, ଇଏସ୍ କିମ୍ବା ଆଇଏସ୍ ସଂଯୁକ୍ତ କରିବାର ରହିଛି। ତ ହି ହେଉଛି ସବଜେକ୍ଟ, ଯାହାର ଅର୍ଥ ହେଲା ସେ। ତାପରେ ଆମମାନଙ୍କର ଖେଳିବାକୁ ଆମମାନେ କ'ଣ କହୁ? ପ୍ଲେ। ଏ ପ୍ଲେ ସହିତ ଆମମାନେ କ'ଣ ଲଗେଇଥାଉ? ଏସ୍ ଲଗେଇଥାଉ। That is, he plays. Next example, ସେ ଦେଖେ। ସେ ହେଉଛି ସବଜେକ୍ଟ ଆଉ ଦେଖେ ହେଉଛି ଭର୍ବ। ସେ ପାଇଁ ଆମମାନେ ବ୍ୟବହାର କରିଛେ ସି। ଆପଣଙ୍କର ପ୍ରଶ୍ନ ଉଠିପାରେ, ୟାର ପୂର୍ବତନ ବାକ୍ୟରେ ଆମେ ସେ ଥିଲା, ସେଇଠି ଆମେ ହି ଲଗେଇଲେ, ଆଉ ଏଇଠି କାହିଁକି ଆମେ ସି ଲଗେଇଲେ? ହିକୁ ଆମମାନେ ପୁଲିଙ୍ଗ ପାଇଁ ବା ପୁରୁଷ ପାଇଁ ଲଗେଇଥାଉ ଆଉ ସିକୁ ଆମେ ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର କରିଥାଉ। ଦୁର୍ଭାଗ୍ୟବଶତଃ ଆମମାନଙ୍କର ଅନେକ ଓଡ଼ିଆ ବାକ୍ୟରେ ସେ ଶବ୍ଦର ବ୍ୟବହାର ସ୍ତ୍ରୀଲିଙ୍ଗ ପାଇଁ ନା ପୁଲିଙ୍ଗ ପାଇଁ ବ୍ୟବହାର ହେଇଛି, ତାହା ଜାଣିବା କଷ୍ଟକର ହେଇଥାଏ। କିନ୍ତୁ ଇଂରାଜୀରେ ଏହା ଅତି ସ୍ପଷ୍ଟ ଥାଏ। ସୋ ହି ପୁଲିଙ୍ଗ ପାଇଁ ଏବଂ ସି ଆମମାନଙ୍କ ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର କରିଥାଉ। କିନ୍ତୁ ଓଡ଼ିଆରେ ଆମମାନଙ୍କର ଗୋଟିଏ ହିଁ ୱାର୍ଡ଼ ରହିଛି, ତାହା ହେଲା ସେ। ସେ ହେଉଛି ଏଠି ସ୍ତ୍ରୀଲିଙ୍ଗ, ତେଣୁ ଆମେ ଲଗେଇଛେ ସି। ଆଉ ଦେଖିବାକୁ ଆମେ କହୁ ୱାଚ୍। ୟାର ପୂର୍ବ ବାକ୍ୟରେ ଆମମାନଙ୍କର ଯେଉଁ କ୍ରିୟାଟି ଥିଲା, ସେଇଠି ଆମେ ଏସ୍ ଲଗେଇଥିଲେ, ଏଇଠାରେ ଆମେ ଇଏସ୍ ଲଗେଇଛେ, ତେଣୁକରି ୱାଚେସ୍ ହେଉଛି। ତ ସି ୱାଚେସ୍। ପୁନର୍ବାର ମୁଁ କହିବାକୁ ଚାହେଁ, ଇଏସ୍ କେଉଁଥିପାଇଁ ଲାଗୁଛି ତାହା ଜାଣିବା ପାଇଁ ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍, ଏହା କାନ୍ଦେ। ଏହାର ଇଂରାଜୀ ହେଲା ଇଟ୍ ଆଉ କାନ୍ଦିବାକୁ ଆମେ କହୁ କ୍ରାଏ। ତ କ୍ରାଏ ୱାର୍ଡ଼ଟିକୁ ଆମେ ଏଇଠି ସଂଶୋଧନ କରିଛେ, ତାହା ହେଲା କ୍ରାଇସ୍। କାରଣ ସିଙ୍ଗୁଲାର ସବଜେକ୍ଟରେ କ୍ରିୟାର ବ୍ୟବହାରରେ କିଛିଟା ପରିବର୍ତ୍ତନ ହେଇଥାଏ। ତାହା ଆମମାନଙ୍କର ନିୟମ ପୂର୍ବବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ରହିଛି, ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ପୁନର୍ବାର କହି ରଖିବାକୁ ଚାହେଁ, ଏହା କାନ୍ଦେ, It cries. Next example ହେଲା, ଇଭାନ ଚେଷ୍ଟା କରେ, Ivan tries. ମୋ ମା ରୋଷେଇ କରନ୍ତି। ମାଇ ମଦର, ସେଇଟା ହେଲା ମୋ ମା, ସେଇଟା ହେଲା ସବଜେକ୍ଟ ଏବଂ ରୋଷେଇ କରିବା, ତାହାକୁ ଗୋଟିଏ ୱାର୍ଡ଼ ରହିଛି, ତାହା ହେଲା କୁକ୍। ଏଇଟା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବା ଯୋଗୁଁ ବା ସବଜେକ୍ଟ ସିଙ୍ଗୁଲାର ଥିବା ଯୋଗୁଁ ଆମେ ଏଇଠି ଏସ୍କୁ ସଂଯୁକ୍ତ କରିଛେ। ତ ଭର୍ବ ୱାନ୍ ହେଲା କୁକ୍ ଏବଂ ତା ସହିତ ଆମେ ଏସ୍ ସଂଯୁକ୍ତ କରିଛେ। ସୋ my mother cooks, ମୋ ମା ରୋଷେଇ କରନ୍ତି। ଆମର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତି। ଆମର ପ୍ରଧାନମନ୍ତ୍ରୀ ହେଲା ଆମର ପାଇଁ ହେଲା ଆୱର ଏବଂ ପ୍ରଧାନମନ୍ତ୍ରୀ ପାଇଁ ହେଲା Prime Minister. So our Prime Minister, ଆମର ପ୍ରଧାନମନ୍ତ୍ରୀ, ସେଇଟା ହେଉଛି ସବଜେକ୍ଟ ଏବଂ କ୍ରିୟାଟି ହେଲା ହସ୍ତକ୍ଷେପ କରିବା ବା ହସ୍ତକ୍ଷେପ କରନ୍ତି। ତା ପାଇଁ ଇଂରାଜୀ ୱାର୍ଡ଼ ହେଲା ଇଣ୍ଟରଭେନ୍। ତାହାକୁ ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଥିବା ଯୋଗୁଁ ଆମେ ଏଠି ଏସ୍ ଲଗେଇଛେ, ସେଟା ହେଲା intervenes, right? So our Prime Minister intervenes. Next example, ତାର ପିଲା ମିଛ କୁହେ। ତାର, ଏଇଟା ସର୍ଟ ଫର୍ମ ରଖାହେଇଛି, ତାର ଅର୍ଥ ହେଲା ତାହାର। ତ ତାହାର ପାଇଁ ବୋଲିକି ଆମମାନଙ୍କର ଇଂରାଜୀ ରହିଛି ହର୍। ଏଇଠି ପୁଅ ପିଲା ପାଇଁ ଯଦି ଆମେ ବ୍ୟବହାର କରୁ ତାହେଲେ his ଏବଂ ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର କରୁ ତାହେଲେ ହର୍। ତ ତାର ପିଲା ମାନେ ଗୋଟିଏ ସ୍ତ୍ରୀର ବା ଗୋଟିଏ ମହିଳାର ପିଲା, ସେଇଟା ହେଲା ହର୍। ତାପରେ ପିଲା ପାଇଁ ଆମେ ବ୍ୟବହାର କରୁଛେ child. So her child lie ହେଲା ମେନ୍ ଭର୍ବ ବା ରୁଟ୍ ଭର୍ବ, କିନ୍ତୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ହେବା ହେତୁ ଆମେ ଏଇଠି ଶେଷରେ ଏସ୍ ଲଗେଇଛେ। So that becomes her child lies, ତାର ପିଲା ମିଛ କୁହେ। ଏହି ମାଛି ଉଡ଼ିଯାଏ। ଏହି ମାଛି, ଏଇଟା ହେଲା ସବଜେକ୍ଟ, ତେଣୁକରି ଆମେ ଲଗେଇଛେ this fly. ମନେ ରଖନ୍ତୁ, ଫ୍ଲାଏ ଶବ୍ଦଟି ନାଉନ୍ ମଧ୍ୟ ହେଇପାରେ, ଫ୍ଲାଏ ଶବ୍ଦଟି ଭର୍ବ ମଧ୍ୟ ହେଇପାରେ। ୟାର ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ, ଫ୍ଲାଇସ୍। ଏହା ଆକ୍ଚୁଆଲି FLY, ଫ୍ଲାଇରୁ ଆସିଛି ଆଉ ଫ୍ଲାଏ ଭର୍ବ ହେଇପାରେ। ଏଇ ଯେଉଁ ସେକେଣ୍ଡ ବା ଥର୍ଡ଼ ୱାର୍ଡ଼ଟି ଆମେ ଦେଖୁଛେ, ସେଇଠି ଆମେ ଭର୍ବ ଭାବରେ ବ୍ୟବହାର କରୁଛେ, କିନ୍ତୁ ତାର ସେକେଣ୍ଡ ୱାର୍ଡ଼ ବା this ପରେ ଯେଉଁ ୱାର୍ଡ଼ଟି ଆସିଛି, ତାହାକୁ ଆମେ ନାଉନ୍ ଭାବରେ ବ୍ୟବହାର କରୁଛେ। ତ ନାଉନ୍ ଭାବରେ ଯେତେବେଳେ ଫ୍ଲାଏ ୱାର୍ଡ଼ଟିକୁ ଆମେ ବ୍ୟବହାର କରୁ, ତାର ଅର୍ଥ ହେଲା ମାଛି ଏବଂ ଫ୍ଲାଏ ଆମେ କ୍ରିୟା ଭାବରେ ବ୍ୟବହାର କଲେ ତାହା ଉଡ଼ିବା ବା ଉଡ଼ାଜାହାଜରେ ଉଡ଼ିବା। ତ ଏଇଠି ଉଡ଼ିଯାଏ ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲରେ ଅଛି, ରାଇଟ୍? ଆମେ କେଉଁ ୱାର୍ଡ଼ରୁ ଲଗାଉଛେ? ଆମେ ଫ୍ଲାଏ ଶବ୍ଦରୁ ଲଗେଇଛେ। ତ ଏହି ମାଛି ଉଡ଼ିଯାଏ ମାନେ ଏଇ ମାଛିର ଅର୍ଥ ହେଲା this fly, that's the subject. ତାପରେ କ୍ରିୟା ଭାବରେ ବ୍ୟବହାର କରିବା ହେତୁ ଫ୍ଲାଏସ୍ ହୁଏ, କାରଣ ଆମମାନଙ୍କର ସବଜେକ୍ଟ ସିଙ୍ଗୁଲାର ଫର୍ମରେ ରହିଛି। ନେକ୍ସଟ ଏକ୍ଜାମ୍ପଲ, ସେ ଅଧ୍ୟୟନ କରନ୍ତି। ସେ, ତା ହେଉଛି ଆମମାନଙ୍କର ସବଜେକ୍ଟ। ସେର ଇଂରାଜୀ ହେଲା ହି। ଅଧ୍ୟୟନ କରିବା, ତାହାକୁ ଆମମାନେ କହୁ ଷ୍ଟଡି। ତ ଷ୍ଟଡିକୁ ଆମମାନେ କ'ଣ କହୁଛେ? ଷ୍ଟଡିଜ୍ ବୋଲିକି ଆମମାନେ ୟାକୁ ରୂପାନ୍ତରଣ କରିଛେ। ତାର ମାନେ ୱାଇକୁ କାଢ଼ିକି ଆମେ IES କୁ ଆମମାନେ ସଂଯୁକ୍ତ କରିଛେ, ରାଇଟ୍? ତ ସେ ଅଧ୍ୟୟନ କରନ୍ତି, He studies. ଏଇଠି ପଢ଼ିବା ପାଇଁ ନୁହଁ, ସେ ପଢ଼େ ଯେତେବେଳେ ଆମମାନେ କହୁ ତାହେଲେ ହି ରିଡ୍ସ ହେବ, କିନ୍ତୁ ଅଧ୍ୟୟନ କରିବା ସେଥିପାଇଁ ଆମେ ବ୍ୟବହାର କରୁ ଷ୍ଟଡି, ଯାହାକି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବା ହେତୁ ତାହାକୁ ଆମେ ଷ୍ଟଡିଜ୍ ବୋଲିକି। ଏପରି ଛୋଟ ଛୋଟ ଏବଂ ନୂଆ ନୂଆ ଷ୍ଟ୍ରକ୍ଚର୍ସ, ଯେଉଁଟାକି ଆମମାନଙ୍କର ଦୈନନ୍ଦିନ ଜୀବନରେ କଥାବାର୍ତ୍ତା ହେଲାବେଳେ ଯେଉଁ ଷ୍ଟ୍ରକ୍ଚରକୁ ନେଇକି ଆମମାନେ କଥାବାର୍ତ୍ତା ହେଇଥାଉ, ସେଇ ଷ୍ଟ୍ରକ୍ଚର ଆପଣମାନଙ୍କୁ ଅଭ୍ୟାସ କରେଇ ନିଜେ ଆବଶ୍ୟକତା ଅନୁସାରେ ବାକ୍ୟ ଗଠନ କରିବାର କ୍ଷମତାବାନ ବନାଇବା ପାଇଁ ଗୁରୁ ମିଖାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଆଉ ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ଏକ ନୂଆ ଷ୍ଟ୍ରକ୍ଚର ସହିତ, A Bit Better with Guru Mikhail channel.